ଶରଣାଗତ ଦୀନାଥଂ ପରିତ୍ରାଣଂ ପରାୟଣେ ସର୍ବସାତେ ହରେ ଦେବୀ ମା ଶାରଦେ ଦେବୀ ନମସ୍ତୁତେ। ଜୟ ମା ଶାରଳା। ଆଜିକାର ନୀତିବାଣୀରେ ଆପଣମାନଙ୍କ ପାଇଁ ସୁନ୍ଦର କଥାଟିଏ। ଗୋଟିଏ ଜଙ୍ଗଲରେ ଅନେକ ପଶୁପକ୍ଷୀମାନେ ରହୁଥାନ୍ତି। ସେଇ ଜଙ୍ଗଲ ମଧ୍ୟରେ ଗୋଟିଏ ବଟବୃକ୍ଷଟି ଥାଏ। ସେଇ ବଟବୃକ୍ଷ ଉପରେ ଶୁଆ ଶାରୀଟି ଯୋଡ଼ିଏ ଛୁଆଟି ଜନ୍ମ ଦେଇଥାନ୍ତି। ଦିନ ଭରି ଯାକ ଶୁଆଶାରୀ ବାହାରକୁ ଯାଆନ୍ତି, ଗଛ କୋରଡ଼ରେ ଛୁଆ ଦୁଇଟା ରହିଥାନ୍ତି ଏବଂ ସେମାନଙ୍କୁ ଯାହା ଖାଦ୍ୟ ପଦାର୍ଥ ଆଣିଥାନ୍ତି ଛୁଆ ଦୁଇଟାକୁ ଦେଇ ବାସ୍ ଖୁସିରେ ରୁହନ୍ତି। ଦିନକର କଥା, ଶୁଆଶାରୀ ଜଙ୍ଗଲରେ ନଥାନ୍ତି, ଅନ୍ୟ ଜଙ୍ଗଲକୁ ଇଏ ଯାଇଥାନ୍ତି। ଗୋଟିଏ ଶିକାରୀଟିଏ ଦେଖିଲା ଯେ ବଟବୃକ୍ଷ ଉପରେ ଛୋଟ ଓ ଶୁଆଶାରୀଟି। ଶିକାରୀଟି ସେ ଛୁଆ ଦୁଇଟାକୁ ଧରିଲା, ଚିନ୍ତା କଲା, କହିଲା ଇଏ ଶୁଆ ଦୁଇଟାକୁ ନେଇ ଯଦି ମୁଁ ରାଜାଙ୍କୁ ଦିଏ, ରାଜା ମୋତେ ଅନେକ ଟଙ୍କା ଦେବେ, କାରଣ ଶୁଆଶାରୀ ଦୁଇଟାକ ଭାରି ସୁନ୍ଦର ହେଇଛନ୍ତି। ଶୁଆଶାରୀ ଦୁଇଟାକୁ ଧରି ଶିକାରୀ ରାଜାଙ୍କ ନିକଟରେ ଯାଇ ପହଞ୍ଚିଲା। ରାଜା ଯେତେବେଳେ ଦେଖିଲେ ସୁନ୍ଦର ପକ୍ଷୀ ଯୋଡ଼ାକ ଶୁଆଶାରୀ, ଶିକାରୀକୁ ଅନେକ ଟଙ୍କା ଦେଇ ଶୁଆଶାରୀ ଦୁଇଟିକୁ ରଖିଲେ ଏବଂ ଶୁଆଶାରୀକୁ ରଖିବା ପାଇଁ ଗୋଟିଏ ବଡ଼ ପଞ୍ଜୁରୀଟିଏ ମଧ୍ୟ ଇଏ ତିଆରି କଲେ। ରାଜା ରାଣୀ ଇଏ ଛୁଆ ଦୁଇଟାକୁ ନିଜର ପୁଅ ଭଳି ଇଏ ଯତ୍ନ ନିଅନ୍ତି। ରାଜାଙ୍କର ଗୋଟିଏ ପୁଅଟିଏ ଥାଏ, ପୁଅଟି ମଧ୍ୟ ଶୁଆଶାରୀଙ୍କ ସହିତ ସାଙ୍ଗ ବି ହେଇଯାଇଥାଏ ଏବଂ ରାଜା ଯାହା ଖାଆନ୍ତି ଏ ଛୋଟ ଛୁଆ ଦୁଇଟାଙ୍କୁ ତା ଦିଅନ୍ତି। ଛୁଆ ଦୁଇଟା ଯାକ ମହା ଆନନ୍ଦରେ ରହିଲେ, ବାପ ମାଆକୁ ମଧ୍ୟ ବି ଇଏ ଭୁଲିଗଲେ। ରଜା ପୁଅ ପ୍ରତ୍ୟେକ ଦିନ ଇଏ ଶୁଆଶାରୀ ସାଙ୍ଗରେ ଖେଳେ। ଇଏ ଶୁଆଶାରୀଙ୍କ ମନରେ ଅହଙ୍କାର ଆସିଗଲା, ଗର୍ବ ଆସିଗଲା, ସମସ୍ତଙ୍କୁ ଖୁମ୍ପିବାକୁ ଲାଗିଲେ। ରାଜା ଦେଖନ୍ତି, କହିଲେ ଆରେ ଆଗେ ଇଏ ଖେଳୁଥିଲା, ଏବେ ଖୁମ୍ପି ପକଉଛି। ଥରେ ରଜା ପୁଅର ହସ୍ତକୁ ଖୁମ୍ପି ଶୁଆଶାରୀ ଦୁଇଟା ଇଏ ରକ୍ତାକ୍ତ କରିଦେଲେ। ରାଜାଙ୍କର ରାଗ ଟିକେ ଆସିଲା, କହିଲେ ଇଏ ଶୁଆଶାରୀ ଦୁଇଟାକୁ ନେଇ ରାଜ୍ୟ ସୀମାର ବାହାରେ ୟାକୁ ଛାଡ଼ିଦିଅ, ଏ ଆବଶ୍ୟକତା ନାହିଁ। ତାହା ହିଁ ହେଲା, ଶୁଆଶାରୀ ଦୁଇଟାକୁ ନେଇ ରାଜ୍ୟର ସୀମା ବାହାରେ ଛାଡ଼ିଦେଲେ। ସେଇ ଶିକାରୀଟି ଜଙ୍ଗଲରେ ବୁଲୁ ବୁଲୁ ଗୋଟିଏ ମାଙ୍କଡ଼ ଛୁଆଟି ଦେଖିଲା। ସେ ମାଙ୍କଡ଼ ଛୁଆର ତା ଦେହରେ ରଙ୍ଗ 7 ପ୍ରକାର ଥାଏ ଏବଂ ଶିକାରୀଟି ଏ ଚିନ୍ତା କଲା, କହିଲା ଇଏ ମାଙ୍କଡ଼ଟିକି ନେଇ ଯଦି ମୁଁ ରାଜାଙ୍କୁ ଦିଏ, ରାଜା ମୋତେ ଅନେକ ଟଙ୍କା ଦେବେ। ଶିକାରୀଟି ମାଙ୍କଡ଼ ଛୁଆଟିକି ଧରି ରାଜାଙ୍କୁ ଭେଟିଦେଲା। ରାଜା ଦେଖି ଭାରି ଖୁସି ହେଇଗଲେ, ମାଙ୍କଡ଼ ଛୁଆ ଦେହରୁ 7ଟା ରଙ୍ଗ ମଧ୍ୟ ବାହାରୁଛି। ମାଙ୍କଡ଼କୁ ରାଜା ଅତି ଯତ୍ନ ସହକାରେ ରଖିଲେ, ନିଜର ପୁଅଠାରୁ ଅଧିକ ସ୍ନେହ ଦେଲେ। ରାଜା ପୁଅ ବି ତାଙ୍କ ସହିତ ଖେଳେ। କିନ୍ତୁ ଇଏ ଶୁଆଶାରୀ ଦୁଇଟା ଯାକ ଆଉ ଖାଇବାକୁ ପାଇଲେନି, ଉଡ଼ିବା ଶିଖିନଥିଲେ, ଉଡ଼ି ପାରିଲେନି। ଥରେ ଗୋଟିଏ ବୃଦ୍ଧ ଶୁଆ ନିକଟରେ ପହଞ୍ଚିଲେ। ବୃଦ୍ଧ ଶୁଆଟି ସବୁ ଦେଖୁଥିଲା। କହିଲା ଆରେ ବାବୁ, ତମର ଆଜି ଏଇ ଅହଙ୍କାର ଯୋଗୁରୁ ଆଜି ତମେ ଖାଇବାକୁ ପାଉନା। ତେଣୁ ଗୋଟିଏ କାମ କର, ଯାଅ ରାଜାଙ୍କ ଦ୍ୱାର ମୁହଁରେ ହରେକୃଷ୍ଣ ନାମକୁ ବା ଜପ କରିବ। ହରେକୃଷ୍ଣ ନାମ ଜପ କଲେ ରାଜା ଖୁସି ହେବେ। ଇଏ ଶୁଆଶାରୀ ଦୁଇଟି ପ୍ରତ୍ୟେକ ଦିନ ଯିବେ ରାଜାଙ୍କର ଦ୍ୱାର ମୁହଁରେ ହରେକୃଷ୍ଣ ନାମକୁ ବା ଜପ କରନ୍ତି ଏବଂ ରାଜା ଦେଖନ୍ତି ପ୍ରତ୍ୟେକ ଦିନରେ ସେଇ ଶୁଆଶାରୀ ଦୁଇଟା ଯାକ। ରାଜାଙ୍କ ଥରେ ଡାକିଦେଲେ, ଶୁଆଶାରୀ ମଧ୍ୟ ତାଙ୍କ ପାଖକୁ ଆସିଲେ ଏବଂ ରାଜା ଚିନ୍ତା କଲେ, ଏ ଶୁଆଶାରୀ ଆଜି ଅନୁତପ୍ତ ମଧ୍ୟ ସେ କରିଛନ୍ତି, ତେଣୁ ତାଙ୍କୁ ରଖିଲେ। ବୃଦ୍ଧ ଶୁଆଟି ଏଇଠି ଶିକ୍ଷା ଦେଲା, କହିଲା, ଆଜି ତମ ମନରେ ଯେଉଁ ଅହଙ୍କାର ଆସିଗଲା, ସେ ଅହଙ୍କାର ପାଇଁ ଆଜି ତମକୁ ଦିନେ ରାଜ୍ୟ ସୀମାର ବାହାରକୁ ଯିବାକୁ ପଡ଼ିଲା। ମନରେ ଯେତେବେଳେ ଅହଙ୍କାର ଆସିଯାଏ, ଗର୍ବ ଆସିଯାଏ, କିନ୍ତୁ ଏ ଅହଙ୍କାର ଗର୍ବ ଦିନେ ମନୁଷ୍ୟକୁ କ'ଣ କରେ ନା ଦଣ୍ଡନୀୟ କରିଦିଏ ଏବଂ ଏଇ ଅହଙ୍କାର ପାଇଁ ମଣିଷକୁ ଦିନେ ମୃତ୍ୟୁ ମୁଖରେ ମଧ୍ୟ ଇଏ ପଡ଼ିବାକୁ ପଡ଼େ। ଆଉ ଯେଉଁଦିନ ପ୍ରଭୁଙ୍କର ନାମ ଗାନ କରିବେ, ବୃଦ୍ଧ ଶୁଆଟି ଆଜି ଉପଦେଶ ଦେଲା, ଆଜି ହରେକୃଷ୍ଣ ନାମ ଜପ କରି ଯେଉଁଭଳି ଏ ରାଜାଙ୍କର ତମେ ପୁଣି ମିତ୍ର ହୋଇପାରିଲ, ସେଇଭଳି ଯିଏ ପ୍ରଭୁଙ୍କର ହରିନାମ ଯିଏ ସଦାସର୍ବଦା ଜପ କରେ, ସେ ପ୍ରଭୁଙ୍କର ଦିନେ ଭଲ ଭକ୍ତଟିଏ ହେଇପାରିବେ। ତେଣୁ ଆଜିକାର ନୀତିବାଣୀର ଏ ଥିଲା ମୋର ନିର୍ଯାସ କଥା। ଏ କଥାକୁ ଆପଣମାନେ ଯଦି ମନେ ରଖିବେ, ଆପଣଙ୍କ ଜୀବନ ଧନ୍ୟ ହୋଇଯିବ। ଆଜିକାର ଅନୁଚିନ୍ତା, ଚଉରା ମୂଳେ କେତେବେଳେ ଶିବଙ୍କ ମୂର୍ତ୍ତି ରଖିବେନି ବା ଇଏ ଗଣେଶଙ୍କ ମୂର୍ତ୍ତି ରଖିବେନି, ଅଶୁଭଦାୟକ। ଏତିକି କହି ମୋର ବାଣୀକୁ ମୁଁ ଏଇଠି ଶେଷ କରୁଛି। ଇଏ ପ୍ରଣାମ, ଜୟ ଜଗନ୍ନାଥ।